ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କ ଜିଓର ସେଲିବ୍ରେସନ୍ ପ୍ୟାକ୍ ଆପଣ ମୋତେ ମିଳିଯାଇଛି। କାରଣ ମୁଁ ଭିଡ଼ିଓ ଏପର୍ଯ୍ୟନ୍ତ କାହିଁକି ବନେଇ ନଥିଲି? କାରଣ ମୋତେ ତ ଜିଓ ସେଲିବ୍ରେସନ୍ ପ୍ୟାକ୍ ମିଳିନଥିଲା, ମୁଁ ଭିଡ଼ିଓ କାହିଁକି ବନେଇବି? ଆପଣ ତ ଦେଖିପାରୁଥିବେ, ସମସ୍ତେ ୟୁଟ୍ୟୁବରେ ଅପଲୋଡ଼ କରି ଜିଓ ସେଲିବ୍ରେସନ୍ ପ୍ୟାକ୍ ଆଉ ତାଙ୍କୁ ମିଳିସାରିଛି। କାରଣ ମୁଁ ବନେଇବାର ମତଲବ ନ ତ ମିଳିନଥିଲା ଏପର୍ଯ୍ୟନ୍ତ ଜିଓ ସେଲିବ୍ରେସନ୍, ସେଇଥିପାଇଁ ମୁଁ ବନେଇ ନଥିଲି। ଯେବେ ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି କହିବି ଇଏ। ସେଇଥିପାଇଁ ମୋତେ ତ ମିଳିଗଲା ଜିଓ ସେଲିବ୍ରେସନ୍ ପ୍ୟାକ୍। କେମିତି ମିଳି, ଆଜି ପର୍ଯ୍ୟନ୍ତ ମୋତେ ବି ମିଳିନଥିଲା ଜିଓ ସେଲିବ୍ରେସନ୍ ପ୍ୟାକ୍। ଆଉ ସେ ଟ୍ରିକ୍ ମୁଁ ୟୁଜ୍ କରିବାରୁ ମୋତେ ମିଳିଲା। ଆପଣଙ୍କୁ ମୁଁ କହିଦେବି ଏଇ ଭିଡ଼ିଓରେ କେମିତି ସେ ଟ୍ରିକ୍ ୟୁଜ୍ କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିକି ରୁହନ୍ତୁ। ଆପଣ ନିଶ୍ଚୟ ମୁଁ କହିବି ଲାଷ୍ଟକୁ କେମିତି ୟୁଜ୍ କରି ଆପଣ ପାଇପାରିବେ ଜିଓର ସେଲିବ୍ରେସନ୍ ପ୍ୟାକ୍। ଆପଣ ଏପର୍ଯ୍ୟନ୍ତ ମିଳିନି ଯଦି, ମୁଁ ଆପଣଙ୍କୁ କହିବି କେମିତି ୟୁଜ୍ କରିବେ। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିକି ମୋତେ ମିଳିଛି କି ନାହିଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୋର ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲି। ଓପନ୍ କଲା, ଚାଲନ୍ତୁ, ମୁଁ ମାଇ ପ୍ଲାନ୍କୁ ଆପଣଙ୍କୁ ଯାଇକି ଚେକ୍ କରି ଦେଖାଉଛି। ଦେଖିପାରୁଥିବେ, ମାଇ ପ୍ଲାନ୍କୁ ଗଲା ପରେ ଦେଖ, ମୋର ତ ମେନ୍ ବାଲାନ୍ସ 1.5 ଜିବି ଅଛି। ଆଉ ଜିଓର ସେଲିବ୍ରେସନ୍ ପ୍ୟାକ୍ ଦେଖିପାରୁଥିବେ, ଜିବି ମୋର ଅଛି ଏପର୍ଯ୍ୟନ୍ତ। କ'ଣ ହେଲା, ମୋତେ ଡେଲି 1 ଜିବି ଲେଖା ମିଳିବ। ଦେଖିପାରୁଥିବେ, ସେପ୍ଟେମ୍ବର 11 ପୁଣି ଥରେ ମୋତେ ମିଳିବ। 12ଟା 42 ଏଏମ୍ରେ ମୋତେ ପୁଣି ଥରେ 1 ଜିବି ମିଳିବ। ଆଜି ତ 10 ତାରିଖ, ଆଉ ମୋତେ ଆଜି ଜିଓର ସେଲିବ୍ରେସନ୍ ପ୍ୟାକ୍ ମିଳିଯାଇଛି ଏ ୟୁଜ୍ଟି ୟୁଜ୍ କରିବାରୁ। ଦେଖିପାରୁଥିବେ, ମୋର ଜିଓର ସେଲିବ୍ରେସନ୍ ପ୍ୟାକ୍ ଖତମ ହେବାର ସମୟ ଅଛି। ସେପ୍ଟେମ୍ବର 13 ତାରିଖ 6ଟା ବାଜି ଏଏମ୍ରେ ମୋର ସରିଯିବ ଜିଓର ସେଲିବ୍ରେସନ୍ ପ୍ୟାକ୍। ଆପଣଙ୍କୁ ଯଦି ମିଳିଯାଇଛି, ଆପଣଙ୍କୁ ଏକ୍ସପାୟାର ଡେଟ୍ ଅଲଗା ଥିବ, ଆପଣଙ୍କର ଏକ୍ସପାୟାର ଡେଟ୍ ଆପଣ ନିଜର ଅଲଗା ଥିବ, ଆପଣ ଦେଖିନେବେ। ଆଉ ଆପଣଙ୍କୁ ମିଳିନି ୟୁଜ୍, ମୁଁ ଆପଣଙ୍କୁ କହିବି କେମିତି ମିଳିବ। ଆପଣ କ'ଣ କରିବେ? ଯଦି ପ୍ଲେ ଷ୍ଟୋର୍ ଆପଣ ଅପଡ଼େଟ୍ କରିନାହାନ୍ତି, ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣ ଆଗରୁ ଅପଡ଼େଟ୍ କରି ରଖିଛନ୍ତି, ପୁଣି ଥରେ ଆପଣଙ୍କ ଅପଡ଼େଟ୍ ଆସିନି ଯଦି ଜିଓର ଆପ୍ଲିକେସନ୍ ଅପଡ଼େଟ୍, କ'ଣ କରିବେ ଆପଣ? କ'ଣ କରିବେ? ଯଦି ତ ଅପଡ଼େଟ୍ ଆସିଛି, ଅପଡ଼େଟ୍ କରିନେବେ। ଯଦି ଆସିନି କାହାର ଅପଡ଼େଟ୍, ଆପଣ କ'ଣ କରିବେ? ତାକୁ ଅନଇନଷ୍ଟଲ୍ କରି ପୁଣି ଥରେ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ କ'ଣ କରିବେ? ତା ଯଦି ଜିଓ ଆପଣ ଚଲାଉଛନ୍ତି ତ ଅଟୋମେଟିକ୍ ଭେରିଫାଇ ହେଇଯିବ ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍। ଭେରିଫାଇ ହେଇଗଲା ପରେ ଆପଣ କ'ଣ କରିବେ? ଯାଇକି ମାଇ ପ୍ଲାନ୍ ଚେକ୍ କରିବେ। ମାଇ ପ୍ଲାନ୍ ଚେକ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କ ତଳେ ଆସିଯାଇଥିବ, ଜିଓ ସେଲିବ୍ରେସନ୍ ପ୍ୟାକ୍ ଆପଣଙ୍କୁ ମିଳିଯାଇଛି। ଓକେ, ଆପଣ ଏମିତି କରିନେବେ। ଆପଣ ଏମିତି କଲେ ହିଁ ଆପଣଙ୍କୁ ମିଳିଯିବ। ଓକେ, ମୁଁ ତ ଏ ଟ୍ରିକ୍ ୟୁଜ୍ କଲି, ମୋତେ ତ ମିଳିଗଲା। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ ମିଳୁଛି କି ନାହିଁ, ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ବା ମିଳିଯାଇଛି କାହାକୁ ଏ ଟ୍ରିକ୍ ୟୁଜ୍ କରିକି, ମୋତେ କମେଣ୍ଟ କରିକି କୁହନ୍ତୁ କ'ଣ ମିଳିଲା କି ନାହିଁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଆପଣ ସାଙ୍ଗମାନଙ୍କୁ ମିଳିନି ଜିଓ ସେଲିବ୍ରେସନ୍, ଏଇ ଟ୍ରିକ୍ଟି ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣଙ୍କ ସାଙ୍ଗମାନେ ବି ସିଏ ବି ପାଇପାରିବେ, ଜିଓ ସେଲିବ୍ରେସନ୍ ମଜା ନେଇପାରିବେ। ଆପଣ ଜାଣିଥିବେ, ଏ ଟ୍ରିକ୍ ବିଷୟରେ ଜାଣିନାହାନ୍ତି, ଯଦି ଆପଣ ଭିଡ଼ିଓଟି ସେୟାର କରିବେ, ତାଙ୍କୁ ବି ହେଲ୍ପ ହେଇପାରିବ। ଓକେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଲାଗିଥିବ। ଓକେ, ରହିଲି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ରହୁଛି, ବାଏ ବାଏ। ସେ ବର୍ତ୍ତମାନ ବିଦାୟ ଦିଅ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।